ହ୍ୟାଲୋ ପିଲାମାନେ, ଆଜି କିଛି ନୂଆ ପଢ଼ିବା। ବର୍ତ୍ତମାନ ଆମେ ବୃତ୍ତ ବିଷୟରେ ପଢ଼ିବା। ପରିମିତିରେ ବୃତ୍ତ ଓ ତାର ସମ୍ପର୍କିତ ବିଭିନ୍ନ ତଥ୍ୟ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଦେଖ, ତମେ ଆଗରୁ ପଢ଼ିଛ ରେଖାଖଣ୍ଡ, ରେଖାଖଣ୍ଡର ଦୈର୍ଘ୍ୟ। ଯଦି ଏ ଗୋଟିଏ ବିନ୍ଦୁ ହେବ, ବି ଗୋଟିଏ ବିନ୍ଦୁ ହେବ, ତାହେଲେ ଏ ବିନ୍ଦୁ ଓ ବି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଯେତିକି ହେବ, ଏ ଓ ବି ମଧ୍ୟରେ ଥିବା ଦୂରତା ସେତିକି ବୋଲି ଆମେ କହିଥାଉ। ଯଦି ଏ ବିଟା ଗୋଟେ ରେଖାଖଣ୍ଡ ନ ହେଇକିରି ଗୋଟେ ବକ୍ରରେଖା ହେବ, ଏ ବି ଯଦି ଗୋଟେ ବକ୍ରରେଖା ହେବ, ତାହେଲେ ଏ ବିର ବକ୍ରରେଖାର ଦୈର୍ଘ୍ୟ ଆମେ କେମିତି ଆଣିବା? ଏ ବି ବକ୍ରରେଖାର ଦୈର୍ଘ୍ୟ ଆଣିବା ପୂର୍ବରୁ ଦେଖ, ଏ ବି ବକ୍ରରେଖା ଉପରେ ଅନେକ ବିନ୍ଦୁ P1, P2, P3 ଏମିତି ଥିବ। ସେଇଠି କ'ଣ ହେଇଥିବ ଦେଖ, ଏ ପି ଆଣିଲା ବେଳକୁ ଗୋଟେ ରେଖାଖଣ୍ଡ ଭଳିଆ ସିଧା ଆସୁଥିବ ନା ନାଇଁ? ସେମିତି P1, P2 ମଧ୍ୟ ସିଧା ଦେଖାଯାଉଥିବ, ବକ୍ର ଦେଖାଯାଉନଥିବ। କିନ୍ତୁ ପୁରାଟାକୁ ଯୋଗ କରିଦେବ, ସବୁଯାକ ବିନ୍ଦୁ ଯୋଗ କରିଦେବ ହେଲେ ସେଇଟା ଗୋଟେ ବକ୍ରରେଖା ଦେଖାଯାଉଥିବ। ହେଲେ ଏ ଯେଉଁ ଖଣ୍ଡ ଯାକ ରହିଲା, A P1, P1 P2, P2 P3, P3 P4, ଏମାନଙ୍କର ଦୈର୍ଘ୍ୟ ଗୁଡ଼ାକ କ୍ରମାନ୍ୱୟରେ ମିଶେଇ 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 ଯୋଗ କରି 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 ଗଲେ ସବୁ ଜାଗାର ମୋଟ ଦୈର୍ଘ୍ୟ ଯେତିକି ଆସିବ, ସେଇଟା ହେଉଛି ଏ ବି ବକ୍ରରେଖାର ଦୈର୍ଘ୍ୟ ବୋଲି ଆମେ କହୁଥିଲେ ନା ନାଇଁ? ଆଚ୍ଛା, ଏଇଟା ହେଉଛି ଗୋଟେ ଅସମ୍ପୂର୍ଣ୍ଣ ବକ୍ରରେଖା। ଯେତେବେଳେ ଅସମ୍ପୂର୍ଣ୍ଣ ବକ୍ରରେଖାଟା ସମ୍ପୂର୍ଣ୍ଣ ହେଇଯାଏ, ସେତେବେଳେ ସେଇଟା ବୃତ୍ତର ଆକାର ଧାରଣ କରିଥାଏ। ବୃତ୍ତର ସଂଜ୍ଞା ବିଷୟରେ ତୁମେ ଆଗରୁ ଆଲୋଚନା କରିଛ। ବୃତ୍ତ କାହାକୁ କୁହାଯାଏ? ବୃତ୍ତ କହିଲେ କ'ଣ ବୁଝୁଛ ତୁମେମାନେ? ନା, ବୃତ୍ତ ହେଉଛି କ'ଣ? ଏକ ସମତଳରେ ଥିବା, ଏକ ସମତଳରେ ଥିବା, ସମତଳଟା ଏମିତି ହେଇପାରେ, ଭୂଲମ୍ବ ସମତଳ ହେଇପାରେ, ଭୂ ସମାନ୍ତର ସମତଳ ହେଇପାରେ, ତିର୍ଯକ ସମତଳ ହେଇପାରେ, ନା ନାଇଁ? ଯେକୌଣସି ଗୋଟେ ସମତଳରେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମାନ ଦୂରତାରେ ଥିବା ଏବଂ ସେଇ ସମତଳରେ ଅବସ୍ଥାନ କରୁଥିବା ସମସ୍ତ ବିନ୍ଦୁକୁ ଯୋଗ କଲେ ଯେଉଁ ସେଟ୍ଟା ଆସିବ ନା ନାଇଁ, ସେଇ ସେଟ୍ଟା ହେଉଛି ବୃତ୍ତ। ସେ ସେଟ୍ଟାକୁ ଆମେ କ'ଣ କହୁଛେ? ବୃତ୍ତ କହୁଛେ। ତେଣୁ ବୃତ୍ତ ହେଲା କ'ଣ? ଏକ ସମତଳରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସଞ୍ଚାର ପଥ ବା ଗତିପଥଟାକୁ କୁହାଯାଏ ବୃତ୍ତ, ନା ନାଇଁ? କିମ୍ବା ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂର ଉକ୍ତ ସମତଳରେ ଅବସ୍ଥାନ କରିଥିବା ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍ଟା ହେଉଛି ବୃତ୍ତ। ଆଚ୍ଛା, ଯଦି ଗୋଟେ ବୃତ୍ତ ଆମେ ଅଙ୍କନ କରିବା, ହେଲା, ସେ ବୃତ୍ତର ଏ ବୃତ୍ତଟା ଏ ବୋର୍ଡ଼ ଉପରେ ହାତରେ ଅଙ୍କନ କଲାବେଳକୁ ବଙ୍କା ହେଇଯାଉଛି। ତେଣୁ ଆଶା କରୁଛି ତୁମେମାନେ ଚଳେଇ ନେବ। ହେଲା, ସେ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁଟା ନେଉଛି, ଆମେ ତାକୁ କହୁଛେ ବୃତ୍ତର କେନ୍ଦ୍ର ଓ, ନା ନାଇଁ? ଏବଂ ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁ ମନେକର ଏ ଦୁଇଟାକୁ ଯୋଗ କଲେ ଆମେ ଯେଉଁ ରେଖାଖଣ୍ଡଟି ପାଉଛେ, ତାକୁ ଆମେ କହୁଛେ ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ଆକୁ ସାଙ୍କେତିକ ଭାବରେ ଲେଖୁଛେ ଆର୍। ସେମିତି ଗୋଟିଏ ବୃତ୍ତର କେନ୍ଦ୍ର ଦେଇକିରି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯେତେବେଳେ ଆମେ ଯୋଗ କରୁଛେ, ଏ ଆଉ ବି ଦୁଇଟି ବିନ୍ଦୁ, ତାକୁ କେନ୍ଦ୍ର ଦେଇକିରି ଆମେ ଯେତେବେଳେ ଯୋଗ କଲେ, ଏଟାକୁ ନିଶ୍ଚିତ ଭାବରେ ଗୋଟେ କ'ଣ ଆସିବ? ରେଖାଖଣ୍ଡ ଆସିବ। ଯଦି ଏ ରେଖାଖଣ୍ଡଟାକୁ କୁହାଯିବ ବୃତ୍ତର ବ୍ୟାସ। କ'ଣ କୁହାଯିବ? ବ୍ୟାସ। ସାଙ୍କେତିକ ରୂପରେ ଡି ଲେଖାଯାଏ। ଏ ଯେଉଁ ବ୍ୟାସାର୍ଦ୍ଧଟା ଅଛି, ଏ ବ୍ୟାସର ସେଇଟା ଅଧା, ସେଇଥିପାଇଁ ତା ନାଁ ହେଲା ବ୍ୟାସାର୍ଦ୍ଧ। ତା ଅର୍ଥ ଡି is equal to କେତେ? 2R। D is equal to 2R। ବର୍ତ୍ତମାନ କ'ଣ ହେଉଛି ଦେଖ, ତମେ କ'ଣ କରିବ? ଏଇ ଯେଉଁ ଦୈର୍ଘ୍ୟଟା ଏ ବି ଭିତରେ ଦୈର୍ଘ୍ୟଟା ଅଛି, ଗୋଟେ ସୂତାଖଣ୍ଡ ନେବ, ଗୋଟେ ବୃତ୍ତ, ଗୋଟେ ସୂତାଖଣ୍ଡ ନେବ ନା ନାଇଁ? ଏ ବିର ଦୈର୍ଘ୍ୟ ମାପିଦେବ।
ସେ ସୂତାଟାକୁ ପକେଇକିରି ଏରୁ ଆରମ୍ଭ କରିବ, ସେ ସୂତାଟାକୁ ପକେଇକିରି ଏମିତି ମାପିକି ନେବ, ଆଉ ଥରେ ଏଇଠୁ ମାପିକି ନେବ, ଆଉ ଥରେ ଏଇଠୁ ମାପିକି ନେବ, ନେଲେ ତାର ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଆସିବ ନା ନାହିଁ? ସେ ଯେଉଁ ଦୈର୍ଘ୍ୟଟା ଆସିବ ତାକୁ କୁହାଯିବ ବୃତ୍ତର ପରିଧି ନା ନାଇଁ? ସେ ପରିଧିଟାକୁ ଯଦି ଆମେ ଏ ବିର ଦୈର୍ଘ୍ୟରେ ଭାଗ କରିବା ବା ଡିରେ ଯଦି ଭାଗ କରିବା, ତାହେଲେ ତାର ମୂଲ୍ୟଟା କେତେ ଆସିବ? 3.1ରୁ 3.2 ମଧ୍ୟରେ ଆସିବ ସବୁବେଳେ। ତାର ଅର୍ଥ କ'ଣ? ମନେକର ତୁମେ 3 ସେମି ଚାପର ଗୋଟେ ବୃତ୍ତ ଅଙ୍କନ କଲ, 3 ସେମି ସରି 3 ସେମି ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଅଙ୍କନ କଲ, ହେଲେ ଆର ବ୍ୟାସ କେତେ ହେବ? 3 ପ୍ଲସ୍ 3 6 ସେମି ହେଇଯିବ। ତୁମେ ଏ ବିନ୍ଦୁରୁ ବାହାରିବ, ଏମିତି ଘୁରି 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 ଘୁରିକିରି ବି ବିନ୍ଦୁ ଦେଇକିରି ଆଉ ଥରେ ଏ ବିନ୍ଦୁରେ ଆସିକିରି ଯଦି ପହଞ୍ଚିବ, ଏଇଟା ମାପିଦେବ କେତେ ଆସୁଛି। ଯେତିକି ଆସିଲା ଆର ଦୈର୍ଘ୍ୟ, ତାକୁ ଯଦି ତୁମେ ଏଇ 6ରେ ଭାଗ କରିବ, ତାହେଲେ ତାର ମୂଲ୍ୟ 3.1ରୁ 3.2 ମଧ୍ୟରେ ଆସିବ। ମନେକର 4 ସେମି ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଅଙ୍କନ କଲ, 4 ସେମି ହେଲେ ଆର ବ୍ୟାସ କେତେ ହେବ? 4 ପ୍ଲସ୍ 4 8 ସେମି ହେବ। ଏଇଠି ବୃତ୍ତର ଏ ବିନ୍ଦୁରୁ ବାହାରିବା, ଏ ବୃତ୍ତ ଉପରେ ବୁଲି ବୁଲିକିରି ବି ବିନ୍ଦୁ ଦେଇକିରି ବୃତ୍ତ ଉପରେ ଘୁରି ଘୁରି ଆଉ ଥରେ ଏ ବିନ୍ଦୁକୁ ଆସିଲେ ଯେତିକି ଦୈର୍ଘ୍ୟ ଯେତିକି ଦୂରତା ଆମେ ଅତିକ୍ରମ କରିବା, ସେଇଟା ହେବ ବୃତ୍ତର ଦୈର୍ଘ୍ୟ। ସେ ଦୈର୍ଘ୍ୟଟାକୁ ଆମେ କହୁଛେ ବୃତ୍ତର ପରିଧି। ତାକୁ ଯଦି ଆମେ ଏ 8ରେ ହରିବା, ଭାଗ କରିବା, ତାହେଲେ ତାର ମୂଲ୍ୟ 3.1ରୁ 3.2 ମଧ୍ୟରେ ରହିବ। ଏ ଯେଉଁ ମୂଲ୍ୟଟାକୁ ସାଙ୍କେତିକ ଭାବରେ କ'ଣ ଲେଖାଯାଏ? ପାଇ। ତେଣୁ ବୃତ୍ତର ପରିଧି ବାଇ ବ୍ୟାସ is equal to ଏକ ସ୍ଥିରାଙ୍କ, ଯାହାକୁ ଆମେ ସାଙ୍କେତିକ ରୂପରେ ପାଇ ଲେଖିଥାଉ। ଏବଂ এই ପାଇର ମୂଲ୍ୟ 3.1ରୁ 3.2 ମଧ୍ୟରେ ହେଇଥାଏ ନା ନାଇଁ? ଆଉ ଯେତେବେଳେ ଆମେ ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁକୁ ଆମେ ଯଦି ଯୋଗ କରିବା, ତାହେଲେ ଆମେ ପାଇବା ଗୋଟେ ଜିଆ। ହେଲେ ଯେତେବେଳେ ଆମେ ଗୋଟେ ଜିଆ ଅଙ୍କନ କରୁଛେ, ବୃତ୍ତଟା ଆମର ଦୁଇ ଭାଗରେ ପରିଣତ ହେଇଯାଉଛି। ମନେକର ଗୋଟେ ଭାଗ ଏ ଏକ୍ସ ବି ହେଲା, ଅନ୍ୟ ଭାଗଟି ଏ ୱାଇ ବି ହେଲା। ଏ ଏକ୍ସ ବି ହେଉଛି ଗୋଟେ କ୍ଷୁଦ୍ର ଚାପ ଏବଂ ଏ ୱାଇ ବି ହେଉଛି ଗୋଟେ ବୃହତ୍ ଚାପ। କିପରି ଜାଣିବା? ଯେତେବେଳେ ଆମେ ଗୋଟେ ବୃତ୍ତର ବ୍ୟାସ ଅଙ୍କନ କରୁଛେ, ବୃତ୍ତଟା ଦୁଇ ସମାନ ଭାଗରେ ବିଭକ୍ତ ହେଇଯାଉଛି। ପ୍ରତ୍ୟେକ ଭାଗକୁ ଆମେ ଗୋଟେ ଅର୍ଦ୍ଧବୃତ୍ତ କହୁଛେ। କ'ଣ କହୁଛେ? ଅର୍ଦ୍ଧବୃତ୍ତ ନା ନାଇଁ? ଏଇଟା ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ। ତେଣୁ ଗୋଟିଏ ବୃତ୍ତ ତାର ବ୍ୟାସ ଦ୍ୱାରା ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ ହୁଏ ଏବଂ ଉଭୟର ଦୈର୍ଘ୍ୟ ସମାନ। ଆଚ୍ଛା, ବୃତ୍ତର ପରିଧି କ'ଣ? ବୃତ୍ତର ପରିଧି ବୋଇଲେ ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁରୁ ବାହାରିବ ଏବଂ ସେ ବୃତ୍ତ ଉପରେ ସମ୍ପୂର୍ଣ୍ଣ ଯଦି ବୁଲି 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 ବୁଲିକିରି ଆଉ ଥରେ ସେଇ ବିନ୍ଦୁକୁ ଫେରି ଆସିବ, ତାହେଲେ ତୁମେ ଯେତିକି ଦୂରତା ଅତିକ୍ରମ କରିବ ସେଇଟା ହେଲା ବୃତ୍ତର ପରିଧି। ଆମେ ଅନ୍ୟଥରେ କ'ଣ କହିବା ନା, ବୃତ୍ତର ଦୈର୍ଘ୍ୟକୁ ହିଁ ବୃତ୍ତର ପରିଧି ବୋଲି କୁହାଯାଇଥାଏ ନା ନାଇଁ? ବୃତ୍ତର ଦୈର୍ଘ୍ୟ ହେଲା ବୃତ୍ତର ପରିଧି। ଯେତେବେଳେ ବ୍ୟାସ ଦ୍ୱାରା ସେଇ ଦୁଇଟା ଦୁଇ ଭାଗରେ ପରିଣତ ହେଇଯାଉଛି, ପ୍ରତ୍ୟେକ ଭାଗକୁ ଆମେ କହୁଛେ ଗୋଟେ ଗୋଟେ ଅର୍ଦ୍ଧପରିଧି, ଅର୍ଦ୍ଧବୃତ୍ତ, ଏବଂ ସେ ଅର୍ଦ୍ଧବୃତ୍ତର ଦୈର୍ଘ୍ୟକୁ କୁହାଯାଏ ଅର୍ଦ୍ଧ ପରିଧି ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ଅର୍ଦ୍ଧ ପରିଧି ବୋଲି କୁହାଯାଇଥାଏ। ଆଚ୍ଛା, ଏଇଠି ତମେ କ'ଣ କରିବ? ତମେ ରାଉଣ୍ଡରରେ କ'ଣ କରିଥାଅ? ସାଧାରଣତଃ ଆମେ ବୃତ୍ତ ଅଙ୍କନ କରିଥାଉ ନା ନାଇଁ? ଏଇଟା ହେଉଛି ଆମର ବ୍ୟାସାର୍ଦ୍ଧ, ଏ ପୁରାଟା ହେଉଛି ଆମର ବ୍ୟାସ। ଓ ବି ହେଲା ବ୍ୟାସାର୍ଦ୍ଧ ଆଉ ଏ ବି ହେଲା ବ୍ୟାସ ନା ନାଇଁ? ବ୍ୟାସାର୍ଦ୍ଧକୁ ଆମେ ଲେଖୁଛେ ଆର୍, ବ୍ୟାସକୁ ଲେଖୁଛେ ଡି। ପିଲାମାନେ ଦେଖ, ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କରିବା, ଗୋଟେ ବୃତ୍ତ ଅଙ୍କନ କଲେ, ଏଇଟା ହେଲା ବୃତ୍ତର କେନ୍ଦ୍ର।
ଆ ଉପରେ ଗୋଟେ ଚାପ ରହିଲା XB, ମନେକର XB ଗୋଟେ ଚାପ ନା ନାଇଁ? ଏ ଚାପଟାକୁ ଆମେ କ୍ଷୁଦ୍ର ଚାପ କହିବା। କାହିଁକି କହିବା XBକୁ? ମୁଁ ସେଇଠି କହିକିରି ଅଟକି ଯାଇଥିଲି, କାହିଁକି ସେଥିରେ ଅନ୍ୟ ବିଷୟ, ସେଠାରେ ଅନ୍ୟ ବିଷୟରେ ଆମକୁ ଆଲୋଚନା କରିବାର ଥିଲା। ବର୍ତ୍ତମାନ ଆମେ କ୍ଷୁଦ୍ର ଚାପକୁ ଆସିବା। ଏଇ XB ଚାପକୁ କ୍ଷୁଦ୍ର ଚାପ କହିବା, AYB ଚାପକୁ ବୃହତ୍ ଚାପ କହିବା। କାହିଁକି? ଆ ପୂର୍ବରୁ ଆମେ ଦେଖିଲେ ଗୋଟିଏ ବୃତ୍ତରେ ଯଦି ଆମେ କେନ୍ଦ୍ର ଦେଇକିରି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରିଦେଉ, ତାହେଲେ ଆମେ କ'ଣ ପାଉ? ବୃତ୍ତର ବ୍ୟାସ ପାଇଥାଉ ଏବଂ ଏହାଦ୍ୱାରା ବୃତ୍ତଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ ହେଇଥାଏ। କ'ଣ ହୁଏ? ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ ହେଇଥାଏ। ଏଇଠି କ'ଣ ହେଇଛି ନା କେନ୍ଦ୍ରଟା କାହାର, ବୃତ୍ତର କେନ୍ଦ୍ରଟା ସେ ଜ୍ୟା ଉପରେ ଅବସ୍ଥାନ କରୁଛି ନା ନାଇଁ? କିନ୍ତୁ ଏଇ କ୍ଷେତ୍ରରେ ଏଇଠି ଯଦି ଆମେ ଜ୍ୟା AB ଅଙ୍କନ କରିବା, ତାହେଲେ ବୃତ୍ତର କେନ୍ଦ୍ରଟା AXB ଚାପର ଏକ୍ସ ବିନ୍ଦୁ ବା ଅନ୍ୟ ଏ ଆଉ ବି ବ୍ୟତୀତ ଅନ୍ୟ ବିନ୍ଦୁ ଗୁଡ଼ାକ AB ଜ୍ୟାର ଯେଉଁ ପାର୍ଶ୍ୱରେ ରହିଛନ୍ତି, ବୃତ୍ତର କେନ୍ଦ୍ରଟା ତାର ବିପରୀତ ପାର୍ଶ୍ୱରେ, ଅପର ପାର୍ଶ୍ୱରେ ରହିଛି। ଏ କ୍ଷେତ୍ରରେ XBଟା ହେବ କ୍ଷୁଦ୍ର ଚାପ। କିନ୍ତୁ ଗୋଟେ ଚାପର ବିନ୍ଦୁ ଆଉ ବୃତ୍ତର କେନ୍ଦ୍ର ଯଦି ଜ୍ୟାର ଗୋଟିଏ ପାର୍ଶ୍ୱରେ, ଦେଖ AYB ଉପରେ ଥିବା ସମସ୍ତ ବିନ୍ଦୁ, ABକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିନ୍ଦୁ ଆଉ ଓ ବିନ୍ଦୁ ଚାପର ଗୋଟିଏ ପାର୍ଶ୍ୱରେ ଅଛନ୍ତି। ଏ କ୍ଷେତ୍ରରେ ଚାପଟାକୁ କୁହାଯିବ ବୃହତ୍ ଚାପ। କ'ଣ କୁହାଯିବ? ବୃହତ୍ ଚାପ। ଆଉ ଛୋଟ ଚାପଟାକୁ କୁହାଯିବ କ୍ଷୁଦ୍ର ଚାପ। କ'ଣ ବୁଝୁଛି କି ନା ନାଇଁ? ଯେତେବେଳେ ଆମେ ଚାପର ଦୁଇ ପ୍ରାନ୍ତ ବିନ୍ଦୁକୁ ବୃତ୍ତର କେନ୍ଦ୍ରବିନ୍ଦୁ ସହିତ ଯୋଗ କରୁ, ତାହେଲେ ଆମର କ'ଣ ଆସିବ? OAXB ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ର ଆସିବ। ଏଇଟାକୁ କୁହାଯାଏ ବୃତ୍ତକଳା। କ'ଣ କୁହାଯାଏ ୟାକୁ? ବୃତ୍ତକଳା। OAXB କ'ଣ ହେବ? ବୃତ୍ତକଳା ନା ନାଇଁ? ଏଇ ଯେଉଁ ବୃତ୍ତକଳା ଆସିବ, ଏଇଟା ହେଲା ତାର ଚାପ। ଆକୁ ସାଙ୍କେତିକ ଭାବରେ L ଲେଖାଯାଏ, କ୍ୟାପିଟାଲ L ମଧ୍ୟ ଲେଖାଯାଏ, ହେଲା। ବ୍ୟାସାର୍ଦ୍ଧକୁ ସାଙ୍କେତିକ ଭାବରେ R ଲେଖାଯାଏ ନା ନାଇଁ? କିନ୍ତୁ ଏ ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ବୃତ୍ତର କେନ୍ଦ୍ରକୁ ଯୋଗ କଲେ ଆମେ ଆଉ ଗୋଟେ କୋଣ ପାଉଥାଉ। ଦେଖ, ଏକୁ ଓକୁ ଆଉ ବିକୁ ଓକୁ ଯୋଗ କରିଦେଲେ OA ଆଉ OB ବ୍ୟାସାର୍ଦ୍ଧ ଦ୍ୱୟ ମଧ୍ୟରେ ଗୋଟେ କୋଣ ସୃଷ୍ଟି ହେଇଥାଏ। ସେଇ କୋଣଟାକୁ କୁହାଯାଏ, ସେଇ କୋଣଟାକୁ କ'ଣ କୁହାଯାଏ? ଚାପର କେନ୍ଦ୍ରୀୟ କୋଣ। ବା ଚାପର ଡିଗ୍ରୀ ପରିମାପ। କ'ଣ କୁହାଯାଏ? ଚାପର ଡିଗ୍ରୀ ପରିମାପ। ଏବଂ ଆକୁ ସାଙ୍କେତିକ ରୂପରେ ଆମେ କ'ଣ ଲେଖିଥାଉ? ଥିଟା ଦର୍ଶାଇଥାଉ ନା ନାଇଁ? ତମେ ଏଇଠି ଦେଖିବ, ଏ ଚାପଟାର ଏଇଟା ହେଲା ଥିଟା। ଏ ବୃହତ ଚାପର, ନହେଲେ ଏଇଟାକୁ ଯଦି ଆମେ ଦୁଇଟା ଚାପ ଥିବାରୁ XB ଚାପର କେନ୍ଦ୍ରୀୟ କୋଣଟାକୁ ଆମେ ନେଇଗଲେ ମନେକର ଥିଟା 1 ନା ନାଇଁ? ତାହେଲେ AYB ଚାପର କେନ୍ଦ୍ରୀୟ କୋଣଟାକୁ ଯଦି ଆମେ ଥିଟା 2 ନେବା, ତାହେଲେ ଏଇଠି ଆମେ ଦେଖୁଛେ ଯେ ଏ ଦୁଇଟାକୁ ଯେତେବେଳେ ଯୋଗ କରିବା, ଥିଟା 1 ପ୍ଲସ୍ ଥିଟା 2 ଆମର କେତେ ଡିଗ୍ରୀ ଆସୁଛି? 360 ଡିଗ୍ରୀ ଆସୁଛି। ତେଣୁ ଏ ଦୁଇଟା ଚାପକୁ ପରସ୍ପରର ବିପରୀତ ଚାପ ବୋଲି ଆମେ କହିଥାଉ ନା ନାଇଁ? ଏବେ ଦେଖ, ଏ ଯେଉଁ ବୃତ୍ତକଳା ଆମର ସୃଷ୍ଟି ହେଲା ଚାପର କେନ୍ଦ୍ରକୁ, ଚାପର ପ୍ରାନ୍ତ ବିନ୍ଦୁ, ବୃତ୍ତର କେନ୍ଦ୍ରକୁ ଓ ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଯୋଗ କରିକିରି ଆମେ କ'ଣ ପାଇଛେ? ଗୋଟେ ବୃତ୍ତକଳା ପାଇଛେ, ଯେଉଁଥିରେ କି ଗୋଟେ ଚାପ ଅଛି, ଦୁଇଟା ବ୍ୟାସାର୍ଦ୍ଧ ଅଛି ନା ନାଇଁ? ଆଉ ବ୍ୟାସାର୍ଦ୍ଧ ଦ୍ୱୟ ମଧ୍ୟରେ ଥିବା କେନ୍ଦ୍ର କୋଣଟା ମଧ୍ୟରେ ଥିବା ବା ମଧ୍ୟରେ ଉତ୍ପନ୍ନ ହେଉଥିବା କୋଣଟାକୁ ଆମେ ବୃତ୍ତକଳାର କେନ୍ଦ୍ରୀୟ କୋଣ ବୋଲି କହୁଛେ ବା ଚାପର କେନ୍ଦ୍ରୀୟ କୋଣ ବୋଲି ମଧ୍ୟ କହୁଛେ।
ହେଲା କି? ଏ କେନ୍ଦ୍ରୀୟ କୋଣର ପରିମାଣ କାହା ଉପରେ ନିର୍ଭର କରିଥାଏ ନା ଚାପର ଦୈର୍ଘ୍ୟ ଆଉ କେନ୍ଦ୍ରୀୟ କୋଣର ପରିମାଣ ଭିତରେ ଗୋଟେ ସମ୍ପର୍କ ଥାଏ। ତମେ ଦେଖିବ, ଗୋଟିଏ ଏକା ବୃତ୍ତରେ ଯଦି ଚାପର ଦୈର୍ଘ୍ୟ ଅଧିକ ହୁଏ, ତାହେଲେ କେନ୍ଦ୍ରୀୟ କୋଣର ପରିମାଣ ମଧ୍ୟ ଅଧିକ ହୁଏ। ଇଏ ତା ସହିତ ସମାନୁପାତ ହେଇଥାଏ। ତେଣୁ କ'ଣ ଆସିବ? L1 by L2 is equal to theta 1 by theta 2 ଆସିବ। L1 by L2 is equal to L1 by L2 is equal to theta 1 by theta 2 ଆସିବ। ଆଚ୍ଛା, ଆମେ କ'ଣ କରିବା? ଏ L1ଟାକୁ ନେଇଯିବା, ଏ ଚାପ L ନେଇଯିବା ଏବଂ L2କୁ ପୁରା ବୃତ୍ତଟା ନେଇଯିବା। ବୁଝୁଛି କି? ତାହେଲେ କ'ଣ ପାଇବା ଦେଖ। L1 ଜାଗାରେ ଆମେ ପକାଇଦେବା L Bai ପୁରା ବୃତ୍ତର ଗୋଟେ ଚାପ ହେଉଛି, ଯାହାକୁ ଆମେ ଲେଖୁଛେ C, ବା ତାର ଦୈର୍ଘ୍ୟ ହେଉଛି କେତେ? 2 ପାଇ ଆର୍। କେତେ? 2 ପାଇ ଆର୍ ନା ନାଇଁ? ହେଲେ ଏ 2 pi r, L by 2 pi r is equal to theta 1 r। Theta 1 ଜାଗାରେ କେତେ ପଡ଼ିବ? ଚାପର କେନ୍ଦ୍ରୀୟ କୋଣ ହେଲା ଥିଟା ବାଇ ବୃତ୍ତର କେନ୍ଦ୍ରୀୟ କୋଣ ହେଲା କେତେ? 360 ଡିଗ୍ରୀ। ଏଇଟା ଥିଟା ଡିଗ୍ରୀ, ଏଇଟା 360 degree. This implies L is equal to, ନା ନାଇଁ, ଏଇଟା ତୁମେ ନେଇଯାଅ RHSକୁ, କ'ଣ ଆସିବ? ଥିଟା ବାଇ 360 ଗୁଣନ 2 ପାଇ ଆର୍। ଥିଟା ବାଇ 360 ଗୁଣନ 2 ପାଇ ଆର୍। ଏଇଟା ହେଉଛି ଏଲ୍ର ସୂତ୍ର। ଆକୁ ଯଦି ଆମେ ଆହୁରି ଟିକେ ଲଘିଷ୍ଠ କରିବା, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ। ତେଣୁ L is equal to theta by 180 ଗୁଣନ ପାଇ ଆର୍। ତମେ ବୋଲେ ଆମେ ଦୁଇଟା କାହିଁକି ମନେ ରଖିବୁ? ମନେକର ତୁମକୁ ଆର୍ ଦେଇଛି ପରୀକ୍ଷାରେ, ତୁମେ ଏଇଟା ପକେଇ, ଯେଉଁଟା ପକେଇକିରି ଆଣିଲେ ମଧ୍ୟ ହେବ। ଆର୍ ଦେଇଛି, ଥିଟା ଦେଇଛି, ଏଲ୍ର ଦୈର୍ଘ୍ୟ ଆଣିବାକୁ କହୁଛି, ଏଇ ସୂତ୍ର ପକେଇ ଆଣିଲେ ହେବ, ଏଇ ସୂତ୍ର ପକେଇ ଆଣିଲେ ହେବ। କିନ୍ତୁ ଯଦି ପରିଧି ଦେଇଛି, ତୁମେ ପରିଧିରୁ ଆର୍ ବାହାର ନ କରିକି ସିଧାସଳଖ କ'ଣ କରିପାରିବ? ଏଲ୍ର ଦୈର୍ଘ୍ୟ ଆଣିପାରିବ। କାହିଁ? L is equal to theta by 360 into 2 pi r। 2 pi ଆର୍ଟା ହେଲା କ'ଣ? ପରିଧିଟା। ପରିଧିର ମୂଲ୍ୟ ସେଇଠି ଆମେ ପକାଇ ଦେଇକିରି ବାହାର କରିଦେବା। କାହାର? ଏଲ୍ର ଦୈର୍ଘ୍ୟକୁ ଆମେ ବାହାର କରିପାରିବା ନା ନାଇଁ? ସେଇଥିପାଇଁ ଏ ସୂତ୍ରଟା, ଏ ଦୁଇଟା ଯାକ ସୂତ୍ର ଉପଯୋଗୀ। ଆକୁ ବେଳେବେଳେ ଆମେ ସି ବୋଲି ମଧ୍ୟ 2 ପାଇ ଆର୍ ଜାଗାରେ ସି ଦ୍ୱାରାକୁ ସୂଚେଇ ଦେଇଥାଉ। ଗୋଟିଏ ଜିନିଷ ମନେ ରଖିବ, ଦେଖ, ଏଇଟାକୁ ଆଉ ଟିକେ ଯଦି ଆମେ ବଦଳାଇବା, ତାହେଲେ କ'ଣ ଆସିବ? L is equal to pi by 180 into theta r ଆସିବ ନା? ପାଇ ବାଇ 180 ଇଣ୍ଟୁ ଥିଟା ଆର୍ ବା ଆର୍ ଥିଟା ଆସିଗଲା କିଏ? L is equal to. ଆଚ୍ଛା, ଏ ଯେଉଁ ଥିଟାଟା ଆମେ ଦେଇଛି, ଏ ଥିଟାଟା ଯଦି ଡିଗ୍ରୀ ଅଛି ଏଠି, ତୁମେ ଡିଗ୍ରୀ କି ରେଡ଼ିଆନରେ ପରିଣତ କରିବାର ଜାଣିଛ। ଯଦି ଡିଗ୍ରୀରେ ଦେଇଛି, ତାକୁ ପାଇ ବାଇ 180ରେ ଗୁଣିଲେ ସେଇଟା ରେଡ଼ିଆନ୍ ହେଇଯିବ, ଥିଟାଟା ରେଡ଼ିଆନ୍ ହେଇଯିବ। ତେଣୁ ଏଇଥିରୁ ଆମେ ଆଉ ଗୋଟେ ସୂତ୍ର ପାଇପାରିବା, L is equal to theta radian into C, sorry, theta radian ଗୁଣନ ଆର୍। ରେଡ଼ିଆନକୁ ଆମେ ସାଧାରଣତଃ ତାର ସାଙ୍କେତିକ ସି ରୂପରେ, ଥିଟା ବା କୋଣ ଉପରେ ଯଦି ଆମେ ସି ସିମ୍ବଲଟାକୁ ଲେଖୁଛେ, ତାକୁ ବୁଝିବାକୁ ପଡ଼ିବ କାହିଁରେ ଲେଖା ହେଇଛି। ଥିଟାଟା ଦେଇଛେ, ରେଡ଼ିଆନରେ ଥିଟାଟା ଦେଇଛି ବୋଲି ବୁଝିବା। ପିଲାମାନେ, ଆମେ ଦେଖିଲେ ଯେ ବୃତ୍ତର ପରିଧି ହେଲା 2 ପାଇ ଆର୍। ପୁରାଟା ବୃତ୍ତର ପରିଧି ହେଲା 2 ପାଇ ଆର୍। ଅର୍ଦ୍ଧ ପରିଧି ମାନେ ଏ ଅଧା ହେଲା ପାଇ ଆର୍। ଏଇଟା ପାଇ ଆର୍, ଏଇଟା ପାଇ ଆର୍। ତେଣୁ ଯେତେବେଳେ ଏ ଦୁଇଟାକୁ ଆମେ ଏଡ଼୍ କରିଦେଉଛେ, ବୃତ୍ତର ପରିଧି ଆମକୁ ଆସୁଛି କେତେ? 2 ପାଇ ଆର୍, ନା ନାଇଁ? ଆଉ ପରିଧିକୁ ଯେତେବେଳେ ଆମେ କାହିଁରେ ଭାଗ କରୁଛେ? ବୃତ୍ତର ବ୍ୟାସରେ ଭାଗ କରୁଛେ, ସେତେବେଳେ ଆମେ ପାଉଛେ 2 ପାଇ ଆର୍କୁ ଆମେ ଯେତେବେଳେ ବୃତ୍ତର ବ୍ୟାସ ଡିରେ ଭାଗ କରିଦେଉଛେ, ସେତେବେଳେ ଆମେ ପାଉଛେ ପାଇ, ଯାହାର ମୂଲ୍ୟ 1 ଦଶମିକ 3.1ରୁ 3.2 ମଧ୍ୟରେ ହେଇଥାଏ ନା ନାଇଁ? ଦ୍ୱିତୀୟରେ ଏ ଯେଉଁ ବୃତ୍ତକଳା ଆସିଲା, ବୃତ୍ତକଳାର ଚାପର ଦୈର୍ଘ୍ୟକୁ ଆମେ ନେଲେ ଏଲ୍। ଏ ବୃତ୍ତକଳାର ପରିସୀମା କେତେ ହେବ ବୋଲି ଭାବୁଛ? ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିଧି ଆମେ ଲେଖୁନା, ବୃତ୍ତକଳାର ପରିସୀମା ଲେଖୁଛୁ। ତା ଅର୍ଥ ଆମେ କ'ଣ କରିବାକୁ ପଡ଼ିବ? ଗୋଟିଏ ବିନ୍ଦୁରୁ ବାହାରିବା, ଏ ବୃତ୍ତକଳାର ଚାରିପାଖରେ ଘୁରି ଘୁରି ଏଇଠିକି ଆସିବାକୁ ପଡ଼ିବ। ଏଇଠୁ ଏତିକି ହେଲା ଏଲ୍ ପ୍ଲସ୍ ଓ ବି ହେଲା ଆର୍, ଓ ଏ ହେଲା ଆର୍, ତେଣୁ ଏଲ୍ ପ୍ଲସ୍ 2 ଆର୍। ବୃତ୍ତକଳାର ପରିସୀମା କେତେ ହେବ? L plus 2 R. ଏ ଯେଉଁ ସୂତ୍ର ଗୁଡ଼ାକ ଆସୁଛି, ଏଇ ସୂତ୍ର ହେଉ କି ଏଇ ସୂତ୍ର ହେଉ କି ଏଇ ସୂତ୍ର ହେଉ, କିମ୍ବା ବୃତ୍ତର ପରିଧି 2 ପାଇ ଆର୍, ବୃତ୍ତର ଅର୍ଦ୍ଧ ପରିଧି ବା ଅର୍ଦ୍ଧବୃତ୍ତର ପରିଧି is equal to pi r। 2 pi ଆର୍ଟାକୁ ଆମେ କ'ଣ କରୁଛେ? 2 ପାଇ ଆର୍ ଆ ଜାଗାରେ ଆମେ କ'ଣ କରୁଛେ? Pi into 2 r is equal to pi d। ସେଇଥିପାଇଁ ନା ବୃତ୍ତର ପରିଧିକି ଡିରେ ଭାଗ କଲେ ଆମେ ପାଇ ପାଇଥାଉଛେ ନା ନାଇଁ? ଏଇ ଯେଉଁ ସୂତ୍ର ଯାକୁ ପ୍ରୟୋଗ କରିକିରି ଆମେ ଅନୁଶୀଳନୀ କରିବା।